ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ସମ୍ବଲପୁରରେ କୋର୍ଟ କଚେରୀ ସମେତ ସରକାରୀ ଅଫିସ ବନ୍ଦ କରିଛନ୍ତି ଜିଲ୍ଲା ଓକିଲ ସଂଘ। ସପ୍ତାହର ପ୍ରତି ବୁଧବାର ବନ୍ଦ ପାଇଁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମାଗିଛନ୍ତି। ହେଲେ ରାଜ୍ୟ ସରକାର କାହିଁକି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଉନାହାନ୍ତି ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପ୍ରଶ୍ନ କରିଛି। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଅନେକ ଦିନ ଧରି ଆମେ ଏହି ବିବାଦ ଦେଖି ଆସୁଛୁ, ତ ପ୍ରତି ବୁଧବାର ଯଦି ବନ୍ଦ କରାଯାଉଛି ତାହେଲେ ଜନସାଧାରଣଙ୍କର ଯେଉଁ କାମ ରହିଥାଏ ବା କୋର୍ଟ କାମ ମଧ୍ୟ ବ୍ୟାହତ ହେବ ଏହାଦ୍ୱାରା।
ନିହାତି ପକ୍ଷରେ ଆପଣ ପ୍ରଥମେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଯେଉଁ ବିଚାରପତି ମାନେ ଥିଲେ, ସେମାନେ କୋର୍ଟ ପରିସରକୁ ଆସିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଫେରାଇ ଦିଆଯାଇଛି। ଆଡ଼ଭୋକେଟ୍ ମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇକି ପିକେଟିଂ କରିକି ବନ୍ଦ କରିଛନ୍ତି। ଯଦି ଆମେ କହିବା, ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିବ, ସରକାରୀ କାର୍ଯ୍ୟାଳୟ ନିହାତି ଉପରେ କୋଉଠି ନା କୋଉଠି ବାଧା ସୃଷ୍ଟି ହେବ। ଅନ୍ୟପଟେ ଯଦି କହିବା, ଏହି ଆନ୍ଦୋଳନ ପଛଆଡ଼େ ଯଦି ଆମେ କହିବା, ଆପଣ ଦେଖନ୍ତୁ, ଆଗରୁ ମଧ୍ୟ ଯେତେବେଳେ ଆନ୍ଦୋଳନ ଚାଲିଥିଲା ସେତେବେଳେ ସାଧାରଣ ଜନସାଧାରଣ ମଧ୍ୟ ସାମିଲ ଥିଲେ, ସାଧାରଣ ଲୋକମାନେ ମଧ୍ୟ ଏ ଆନ୍ଦୋଳନକୁ ଆଗକୁ ନେଉଥିଲେ। ତ ବର୍ତ୍ତମାନ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏଠି ସହଯୋଗ ରହୁଛି। ଅନ୍ୟପଟେ ଯଦି କହିବା, କର ବା ମର ସ୍ଥିତିକୁ ବର୍ତ୍ତମାନ ଓକିଲ ସଂଘ ଡାକରା ଦେଇଛି। ଯେହେତୁ ହାଇକୋର୍ଟ ବେଞ୍ଚ ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବ। ଇଭିନ୍ ଓକିଲ ସଂଘ ସ୍ପଷ୍ଟ କରିସାରିଛି ଯେ ରାଜ୍ୟ ସରକାର ଯେତେବେଳେ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ, ସେତେବେଳେ ରାଜ୍ୟ ସରକାର ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ଆଲୋଚନାର କୌଣସି ସୁଫଳ ମିଳିଲା ନାହିଁ। ଦୀର୍ଘ ମାସ ବିତିଗଲା ପରେ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଉ, ଯେଉଁ ମନ୍ତ୍ରୀମାନେ ଥିଲେ, ଯେଉଁ ସଚିବମାନେ ଥିଲେ, ସେମାନେ ଅବଗତ କରାନ୍ତୁ, ହାଇକୋର୍ଟର ଅବଗତ କରାନ୍ତୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯାହା ପରିଣାମ ସ୍ୱରୂପ ଆଉ ଯେଉଁ ଓକିଲ ସଂଘ ଅଛି, ସେମାନେ ଆଜି ଆନ୍ଦୋଳନର ଡାକରା ଦେଇଛନ୍ତି। ସିଧାସଳଖ ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯଦି ଆମେ କହିବା, ଓକିଲ ସଂଘ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଲେଣି, ଯଦି ହାଇକୋର୍ଟ ବେଞ୍ଚ ନ ଦେଉଛନ୍ତି ସମ୍ବଲପୁରରେ, ଯାହା ସିଏସି ଯେଉଁ ସ୍ଥାନ ନିର୍ଦ୍ଧାରିତ ହୋଇଛି ସେ ସ୍ଥାନ ସମ୍ବଲପୁର ଅଛି, ଆଉ ସେଠି ଯଦି ନ ଦେଉଛନ୍ତି, ହୁଏତ ଆଗାମୀ ଦିନରେ ଯେଉଁ ସେପାରେଟ ଷ୍ଟେଟ୍ର ଆନ୍ଦୋଳନ ଯାଉଛି ସେ ଆନ୍ଦୋଳନ ମଧ୍ୟ ଅଗ୍ରବର ହେବ ଓକିଲ ସଂଘ। ତ କୋଉଠି ନା କୋଉଠି ଏ ଗୋଟେ ବଡ଼ ଧରଣର ଆନ୍ଦୋଳନର ରୂପ ବର୍ତ୍ତମାନ ଦେଖାଯାଉଛି। ସାର୍, ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ହେଲା ଏମିତି ସଡନ ଆନ୍ଦୋଳନକୁ ଆଇଲେ?
ଇଏ ସଡ଼ନ ନୁହେଁ, ଇଏ ଆନ୍ଦୋଳନ ଚାଲିଛି, ଦୀର୍ଘ ଦିନ ହେଲା ଇଏ ଆନ୍ଦୋଳନ ଚାଲିଛି। ଏବଂ ଯେଉଁ ସାରା ଦେଶରେ ଯେଉଁ ଏକ ପରିସ୍ଥିତି ସୃଷ୍ଟି ହେଲା, କରୋନା ଜନିତ ପରିସ୍ଥିତି, ସେଥିପାଇଁ କିଛି ସମୟ ଆନ୍ଦୋଳନ ସ୍ଥଗିତ ରହିଥିଲା। ଆନ୍ଦୋଳନ ଯେତେବେଳେ ନର୍ମାଲିସି ହେଲା ପରେ ଆମେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା, ଆମେ ଭୁବନେଶ୍ୱର ଗଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। ବାରମ୍ବାର ଚିଠି ଲେଖିଲା ପରେ ରାଜ୍ୟ ସରକାର ଶୁଣିଲେ ନାହିଁ। ଆମେ ନିଜେ ଗଲୁ ଭୁବନେଶ୍ୱରକୁ, ଧସେଇ ପଶିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁପସ୍ଥିତିରେ ତାଙ୍କର ମନୋନୀତ ଯେଉଁ ମନ୍ତ୍ରୀସ୍ତରୀୟ କମିଟି, ସଚିବ ସ୍ତରୀୟ କମିଟି ଲୋକସେବା ଭବନରେ ଆମକୁ ଆଲୋଚନା କରିବା ପାଇଁ ଡାକିଲେ। ବ୍ୟାପକ ଆଲୋଚନା ହେଲା। ଆଲୋଚନା ପରେ ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରୁ ଫେରିଲା ପରେ ସମସ୍ତ ବିଷୟ ତାଙ୍କୁ ଅବଗତ କରାଯିବ ଏବଂ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ରାଜ୍ୟ ସରକାର ହାଇକୋର୍ଟର ମତାମତ ନେଇ ପଠାଇବା ପାଇଁ ନିଷ୍ପତ୍ତି ନିଆଯିବ। କିନ୍ତୁ ତାର ଆମେ ଫେରିଲା ପରେ ମଧ୍ୟ ବାରମ୍ବାର ଚିଠି ଲେଖିଛୁ, ଏପରିକି ମିନିଟ୍ ଅଫ୍ the discussion ଆଜି ପର୍ଯ୍ୟନ୍ତ ଆମକୁ ଦିଆଗଲା ନାହିଁ ଏବଂ ଆମେ ଏ ଦିଗରେ ଆଦୌ ଅଗ୍ରସର ହେଲା ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର କେନ୍ଦ୍ରକୁ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏ ଚଳିତ ପର୍ଯ୍ୟାୟର ଆନ୍ଦୋଳନ ଆଗକୁ ଚାଲିବ।
ନିହାତି ପକ୍ଷରେ ଏ ଆନ୍ଦୋଳନ ଚାଲିବ। 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆପଣ ପିଢ଼ି ଟୁ ପିଢ଼ି ଏ ଆନ୍ଦୋଳନ ଚାଲିଛି, ସରକାରୀ ସ୍ତରରେ କାହିଁକି ଉଦ୍ୟମ କରାଯାଉନାହିଁ?
ଦେଖନ୍ତୁ, ପଲିଟିକାଲ ୱିଲିଂନେସ୍ ରହିବା କଥା। ଆମେ ଯାହା ଦେଖୁଛୁ, କେନ୍ଦ୍ର ହେଉ କି ରାଜ୍ୟ ହେଉ, ଦୁଇ ଜଣ ଖାଲି ଚିଠି ଦିଆ ନିଆରେ ତାଙ୍କର ବ୍ୟସ୍ତ ରହିଛନ୍ତି ଏବଂ ବର୍ତ୍ତମାନ ବି ଗୋଟେ କ'ଣ ଚିଠି ଦିଆ ନିଆରେ ସେମାନେ କହୁଛନ୍ତି, ଯାହା ପୂର୍ବ ଆମର ସଭାପତି କହୁଥିଲେ। ତ ଏଇଟା ଗୋଟେ ଖାଲି I wash କରୁଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କର ଗୋଟେ ଖାଲି ଇଏ କରିବା କଥା ଯେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନାଁ ସହିତ ଆମର ତ ଠୋସ୍ ରହିଥିଲା ପ୍ରସ୍ତାବ ଯେ ଆମେ ଯେଉଁ ଭେଟ ହେଇଥିଲୁ ଯେ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇକି ଆମେ କଥାବାର୍ତ୍ତା କରିଥିଲୁ ଏବଂ ସମସ୍ତ ତଥ୍ୟ ବି ପ୍ରଦାନ କରିଥିଲୁ ଏବଂ ସେ ତଥ୍ୟ ଭିତ୍ତିକ ହେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ଫେରିଲେ ତାକୁ ପ୍ରସ୍ତାବ ଦେବ ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଡେଭଲପମେଣ୍ଟ ହେଲାନି ଏବଂ ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ନିହାତି ପକ୍ଷ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ଉଦ୍ୟମ ହେଲାନି, ଯାହାଫଳରେ କି ବାଧ୍ୟ ହୋଇକି ଓକିଲ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇଛି। ଆଉ ସବୁଠାରୁ ବଡ଼ ଜିନିଷ ଯେ ଏ ଆନ୍ଦୋଳନ ପ୍ରତ୍ୟେକ ବୁଧବାର ଦିନ ଯେଉଁ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ସେ ବିଚାରାଳୟ ହେଉ, ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ହେଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ, ତ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। କେଉଁଠି ନା କେଉଁଠି ପୁଣି ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ତେଜିଛି। ଯେହେତୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଏ ଆନ୍ଦୋଳନ ଚାଲିଛି, ଧୀରେ ଧୀରେ ଏ ଆନ୍ଦୋଳନର ରୂପରେଖ ଉଗ୍ର ହେବାକୁ ଲାଗିଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ବିଷ୍ଣୁ, କୁହାଯାଇପାରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ଶୁଣିପାରୁଥିଲୁ ଯେ ଦାବି ସେମାନଙ୍କର ବର୍ତ୍ତମାନ ସମୟରେ ଯାହା ରହିଛି ତାହା ପୂରଣ ନ ହେବା ଯାଏଁ ଏଭଳି ଢଙ୍ଗରେ ବନ୍ଦ କରିବେ ବୋଲି କହିଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।